Guys, welcome back to my channel. ଆଜି ସକାଳୁ ମୁଁ ଭିଡ଼ିଓ କରିପାରିଲିନି, କାରଣ ଦିଶୁର ଦେହ ଆଜି ଭଲ ନଥିଲା। ଏବେ ବହୁତ ଭାଇରାଲ୍ ହେଉଛି। ଭାଇରାଲ୍ ମାନେ ଜ୍ୱର ନୁହେଁ, ତଣ୍ଟି ଦରଜ ହେଇଯାଇଥିଲା। ତ ସେ କିଛି ଖାଇପାରୁନଥିଲା। ତ ସେଇ ଯୋଗୁଁ ମୋତେ କହିଲା କ'ଣ ନା, ମାମା, ଜାମ୍ ଆଣ। ଜାମ୍ ତ ମୁଁ ଘରେ ରଖିନି, କାରଣ ଜାମ୍ ରଖିଲେ, ନ୍ୟୁଟ୍ରେଲା ରଖିଲେ ଗଲା, ତାକୁ ସରିବା ଯାକ ସେ ଖାଇଚାଲିବ। ତ ସେଇ ଯୋଗୁଁ ଗୋଟେ ଜିନିଷ ରଖେନି। ଯେତେବେଳେ ଇଚ୍ଛା ହୁଏ, ଗୋଟେ ଛୋଟ ଜାମ୍ଟେ ନେଇକି ପଳେଇ ଆସେ। ଜାମ୍ ଆଉ ବ୍ରେଡ଼୍ ଆଣିଛି। ବ୍ରେଡ଼୍ ବି ପ୍ରାୟ ରୁହେନି, କାରଣ ବ୍ରେଡ଼୍ ଘରେ କେହି ଖାଇବାକୁ ଆମେ ଭଲ ପାଉନା। ଆଉ ଯାହା ବି ଘର ଖାଇବା, ଦେଶୀ ଖାଇବା, ପରଟା, ପୁରୀ, ସୁଜି ଉପମା, ଏଗୁଡ଼ା ଆମେ ଖାଉ ବେଶୀ। ଆଗରୁ ବହୁତ ଖାଉଥିଲି। ଦିଶୁ କଣ୍ଟିନ୍ୟୁଅସଲି ଗୋଟେ ଜିନିଷ ଖାଇଦେବ ମାନେ ଆଉ ଇଚ୍ଛା ହୁଏନି। ବ୍ରେଡ଼୍ ଏଇଠି ସେକି ଦେଉଛି ଜାମ୍ ଫାମ୍ ଲଗେଇକି, ଆଉ ତାକୁ ଛୋଟ ଛୋଟ କାଟିକି ଦେଇଦେଲି। ଦେଖନ୍ତୁ, ସେ ଜମା ବି ଖାଇପାରୁନି, କାନ୍ଦୁଛି। ତଥାପି ଟିକେ ଟିକେ ହେଇଯୋଗୁଁ ଅଧିକ କି ଜାମ୍ ଟିକେ ପକେଇକି ଦେଇ ଦେଇଥିଲି, ତାକି ଟିକେ ଟିକେ ଖାଇପାରିବ। ଏମିତି ନ ଖାଇଲେ ତ ମେଡ଼ିସିନ ବି ଖାଇପାରିବନି, ଯାହା ହେଲେ ତ ଖାଇବାକୁ ପଡ଼ିବ। ବିସ୍କିଟ୍ ଫିସ୍କିଟ୍ ତ ଇଚ୍ଛା କରୁନି। ଆଉ ସନ୍ଧ୍ୟାବେଳେ ଆଜି ଆମର ବହୁତ ଗୁଡ଼ିଏ ଖାଇବା ଜିନିଷ ଆସିଛି। ଡାଲ ବରା ଆସିଛି, ବହୁତ ଗୁଡ଼ିଏ ଡାଲ ବରା ଆସିଛି। ଆଉ ଏଇଠି କ'ଣ ସବୁ ଥୁଆ ଯାଇଛି। ଟିକେ ମନ ଭଲ ଲାଗୁନି, ଛୁଆଟା ଖାଇପାରୁନି, ହେଲେ ଆମେ ଏବେ ଖାଇବୁ, କାରଣ ପ୍ଲାନିଂ ତ ଆଗରୁ ଥିଲା, ଯାହାହେଲେ ଆଜି ନେଇକି ଆମେ ଆସିବୁ। ବଟ୍ ଠିକ୍ ଅଛି, ଦିଶୁ ପାଇଁ ଆଉ କେବେ ମୁଁ ଆଣିଦେବି। ଆଉ ଦେଖିବା, ତାକୁ ଟିକେ ଦେବି, ଦେଖିବା ସେ ଖାଇପାରୁଛି କି ନାହିଁ। ତ ଯେତେ ଦୂର ଲାଗୁଛି ତ ସେ ଖାଇପାରିବନି। ସବୁ ତାରି ଫେଭରେଟ୍ ବାଲା ଜିନିଷ ହିଁ ସବୁ ଆସିଛି। ଆଉ ଏଠି ଡାଲବରା ରଖାଯାଇଛି। ଡାଲବରା ଦେଖିଲାକୁ ଭାରି ମାନେ ପାଟିରୁ ନାଳ ବାହାରିଲାନି, କାରଣ ସେଦିନ ବହୁତ ପୁରା ରସୁଣ ଫସୁଣ ପକେଇକି ଛେଚା ହେଇକି ବଢ଼ିଆ ଡାଲବରା କରିଥିଲେ। ତ ଦିଶୁ ଯାଇ ଯେମିତି ହଉ ପଛେ ବ୍ରେଡ଼୍ ଟିକେ ଖାଇଦେଲା। ତ ଏବେ ସବୁ ଗରମ ଗରମ ଅଛି, ଆକୁ ସବୁ ଖୋଲିକି ଆମେ ଖାଇବୁ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ସତରେ ହାର୍ଟଲି thank you. ଆଉ ଯେଉଁମାନେ କରିନାହାନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିଛି ଯେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ଯାଉଛି, ସବୁ ଜିନିଷ ଟିକେ ବଢ଼ା ବଢ଼ି କରିକି ଆଗ ସମସ୍ତଙ୍କୁ ଦେଇଦିଏ। ଡାଲବରା ଦେଇଦିଏ, କାହିଁକି ଗରମ ଗରମ ଜଳଖିଆ ଆସିଲେ ମାନେ ଭଲ ଲାଗେ। ବର୍ଷା ଦିନ ମାନେ ଗରମ ଗରମ ଜଳଖିଆ ଖାଇଲେ ହିଁ ଭଲ ଲାଗେ। ତ ସବୁ ବାହାର କରିକି ଦେଇଦେଉଛି। କାହ୍ନା ଆମର ଏବେ ଶୋଇଛି। ଶୋଇଛି ମାନେ ନିଦରେ ଶୋଇନି, ସେମିତି ଟିକେ ଗଡ଼ୁଛି। କେତେବେଳେ ଟିକେ ଆଖି ଟିକେ ଟିକେ ବନ୍ଦ କରିଦେଉଛି, ଟିକେ ଟିକେ ଖୋଲି ଦେଉଛି। ତ ଏମିତି ସବୁ କାମ କରୁଛି। ଆଉ ଦିଶୁ ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ଛୁଆଟା ଯାଇ ଯେମିତି ହଉ ଟିକେ ଟିକେ ଖାଉଛି। ତ ଛତୁଆ ତାକୁ କହୁଥିଲି, ମୁଁ କହିଲି ଏଇ ସମୟରେ ଛତୁଆ ଖା, କାରଣ ଯେହେତୁ ତଣ୍ଟି ଦରଜ ଆଉ ଦାନ୍ତ ମାଢ଼ିଟା ଦରଜ। ତ ସେଇ ଯେଉଁ କହିଲି ଛତୁଆ ଖା, ଛତୁଆ ବି ମୁଁ ନେଇକି ଆସିଥିଲି। ଛତୁଆ ବି ଘରେ ସରିଯାଇଥିଲା। ଛତୁଆ ଆଉ ବ୍ରେଡ଼୍, ଜାମ୍ ଏଗୁଡ଼ା ସବୁ ନେଇକି ଆସିଥିଲି। ତ ଜଣ ଜଣଙ୍କୁ ସବୁ ବାଢ଼ିକି ଦେଇ ଦେଉଛି। ତାପରେ ଆମେ ମାନେ ବସିକି ଆରାମସେ ଖାଇବା, କାରଣ ଏଗୁଡ଼ା ଯେଉଁ ସବୁ ଆସିଛି, ରୋଲ୍ ଫୋଲ୍ ସବୁ ଆସିଛି, ଯେଉଁଟାକି ଘରେ ଅଧା ଜଣ ଖାଇବେନି, ତାଙ୍କୁ ତ ଭଲ ଲାଗେନି ସବୁ ରୋଲ୍। ବଟ୍ ଏଇଟା ଏଗ୍ ରୋଲ୍ ନୁହେଁ, ଏଇଟା ଭେଜ୍ ରୋଲ୍, କାରଣ ମୁଁ ତ ଏବେ ଏଗ୍ ରୋଲ୍ ଖାଇବିନି। ତ ଏଇଟା ଭେଜ୍ ରୋଲ୍ ଆସିଛି ଆଉ ବହୁତ ଟେଷ୍ଟି ଲାଗୁଛି। ତ ଆମେ ଗୋଟେ ରେଷ୍ଟୁରାଣ୍ଟକୁ ଯାଇଥିଲୁ, ସେଇଠି ଗରମ ଗରମ ଭେଜ୍ ରୋଲ୍ ଖାଇଥିଲୁ, ଏତେ ବଢ଼ିଆ ଲାଗିଥିଲା ଯେ ତ ଆମେ ଆଜି ମଗେଇଦେଲୁ। ଆଉ ଯାଇ ତ ହେଲାନି, ଦିଶୁର ଦେହ ବି ଭଲ ନାହିଁ, ତ ବହୁତ ଟିକେ ମାନେ ଘରରୁ ଟିକେ ଦୂର ବି ହେଇଯାଉଛି। ତ ସେ ଯେଉଁ ଯାଇ ହେଲାନି ବୋଲି ଆମେ ଏଇଟା ମଗେଇକି ସବୁ ଖାଉଛୁ। ଆଉ ମଗା ହେଇଛି ଛୋଲେ ଭଟୁରେ ବି ମଗା ହେଇଛି। ଦିଶୁକୁ ଛୋଲେ ଭଟୁରେ ବହୁତ ଫେଭରେଟ୍। ଦିଶୁ ଯେତେବେଳେ ଗଲେ ବି ସେ ଛୋଲେ ଭଟୁରେଟା ହିଁ ଖାଇବାଟା ହିଁ ଖାଇବ। ପନିର ରୋଲ୍ ବି ଖାଇବ। ଏଗୁଡ଼ା ସବୁ ପନିର ରୋଲ୍ ଆସିଛି। ତ ଏଇଠି ମୁଁ 2ଟା ଆଣିଥିଲି, ଗୋଟେ ମୁଁ ଖାଇବି, ଗୋଟେ ମୋ ଭଉଣୀ ଖାଇବ। ଯଦି ଦିଶୁ ଖାଇଲା ତ ଭଲ କଥା, ନ ଖାଇଲେ ଆମେ ଆମର ଖାଇବୁ ଆଉ କ'ଣ। ଛୋଲେ ଭଟୁରେ ବି ଆସିଛି।
ସସ୍ ଟିକେ ଦେ ନହେଲେ।
ପପି, ସସ୍ ଟିକେ ଦେ।
କୋଉ ସସ୍? ଚିଲି ସସ୍ ଦେବି?
ଦରକାର ନାହିଁ।
ଦରକାର ନାହିଁ।
କିଏ ଏତେ ଖାଇବ?
ଦହିବରା ଖାଇଲ କି?
ଦହିବରା ଖାଲି ପାଞ୍ଚିଆ ଲାଗେ।
ପାଞ୍ଚ ଲାଗିଲା।
साइकिल वापस लेकर आना इतना आसान नहीं है। किसी ने देख लिया तो पकड़े जाएंगे।
ନେଲା ଏଇଟା ସେତିକି।
ବର୍ତ୍ତମାନ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ ଅଛନ୍ତି। ଜଳସେଚନ ବିଭାଗର ସଚିବ ଅଛନ୍ତି। ବରିଷ୍ଠତା ଦୃଷ୍ଟିରୁ ଆଗରେ। ଥାନେ ମୁଖ୍ୟ ଶାସନ ସଚିବ ନୁହନ୍ତି। ଆଗକୁ ପ୍ରଶାସନିକ ସ୍ତରରେ ମଧ୍ୟ ବଡ଼ ଧରଣର ଅଦଳବଦଳ।
ଖାଇବା ପିଇବା ସବୁ ସରିଯାଇଥିଲା। ତ ତାପରେ ଦେହ ବହୁତ ହି ଖରାପ ହେଇଯାଇଛି, ମାନେ କଥା କହିପାରୁନି କି ଛେପ ଢୋକି ପାରୁନି ଆଉ ଶୋଇପଡ଼ିଲା। ମେଡ଼ିସିନ ଦେଇଥିଲି, ଶୋଇପଡ଼ିଲା। ଆମର ଏଇଠି ତା'ର ହାତ ଫାତ ସବୁ ଚୋବେଇ ସାରିଲାଣି ସାଇଡ଼୍ରେ। ଦୁଇଟା ଛୁଆକୁ ସମ୍ଭାଳିବା ବହୁତ ହି ମାନେ କଷ୍ଟକର ହେଇଯାଉଛି। ମୋତେ ବିଲକୁଲ ଭଲ ଲାଗେନି ଛୁଆମାନଙ୍କର ଦେହ ଖରାପ ହେଲେ। ଏମିତି ନାଚୁଥିବେ, ଖେଳୁଥିବେ, ପଢ଼ୁଥିବେ, ଖାଉଥିବେ, ବାସ୍ ବହୁତ ହି ବଢ଼ିଆ ଲାଗେ। ବଟ୍ କାହାର ଟିକେ ଦେହ ଖରାପ ହେଇଗଲେ ମାନେ ମୋତେ ଭାରି ମାନେ ନର୍ଭସ୍ ଲାଗେ। ସେମିତିରେ ମୁଁ ବିଲକୁଲ ବି ଷ୍ଟ୍ରଙ୍ଗ ନୁହେଁ କହିଲେ ଚଳେ। ବହୁତ ହି ନର୍ଭସ୍ ହେଇଯାଏ ଟିକେ କ'ଣ ହେଇଗଲେ। ମୋର ହେଲେ ବି ମୋତେ ପୁରା ଟେନସନ୍ ହେଇଯାଏ, ଆଉ ଛୁଆଙ୍କର ହେଲେ ତ ମୁଁ ଅଧିକ ଟେନସନ୍ ହେଇଯାଏ। ମୁଣ୍ଡ ବି ଏପଟେ ବିନ୍ଧୁଛି, ତ ଅମୃତାଞ୍ଜନ ତ ଲଗେଇ ପାରିବିନି, ଛୋଟ ଛୁଆଟା, ସେଇ ଯୋଗୁଁ ଟିକେ ଟିକେ ମାନେ ଇଏ କରିଦେଉଛି। ଆଉ ବିଲକୁଲ ବି ବେଡ଼୍ରେ ଶୋଉନି, ଏମିତି କୋଳ ଉପରେ ତକିଆ ପକେଇକି ହିଁ ଶୋଉଛି। ତାକୁ ମଝିରେ ତାକୁ ନେଇଯାଇଥିଲି ବେଡ଼୍ରେ, ମୁଁ କହିଲି ମୋତେ ବି କାଟିଲାଣି, କେତେ ସମୟ ଗୋଡ଼ ଲମ୍ବେଇକି ମାନେ ଉପରେ ଶୋଇବ। ନେଇଯାଇଥିଲି, ଆଉ ବିଲକୁଲ ବି ଶୋଉନି। ତ ଚାଲନ୍ତୁ, ଏଇଠୁ ଭିଡ଼ିଓକୁ ଏଣ୍ଡ କରୁଛି।